ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ, ହରେ ରାମ, ଜୟ ମା ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ତ 10ଟା ହେଇଗଲାଣି ସାଙ୍ଗମାନେ, ସକାଳୁ ଭିଡ଼ିଓ ବନେଇ ନଥିଲି, ତେଣୁ ଏବେ ବନଉଛୁ। ଦୁଇଥର ଖଣ୍ଡେ ଯାଇକି ଘାସ ଚାଛିକି ଆସିଲେଣି, ବସିଛୁ ଏବେ ଆମ୍ବ ଖାଉଛୁ। ଦେଖନ୍ତୁ, ଗୋଟେ ଫାଳେ ଦେଇଛନ୍ତି ହଜରିକା, ବସିଛନ୍ତି ସେପଟେ। ଆମ ଲିପି ଭାଉଜ ଦେଖ, ଲୁଚିକି ବସିଛନ୍ତି ସିଆଡ଼େ। ସାଙ୍ଗମାନେ, ତ ଖରାରେ କାମ କରୁଛୁ, ତ ଦେଖେଇଛି ଆପଣମାନଙ୍କୁ ସବୁଦିନ। ତ ବନି ରହିଥାନ୍ତୁ ଭିଡ଼ିଓରେ। ଆଜି ବି ସେଇ ଘାସ ଚାଞ୍ଚା ହେଉଛି, ରିଙ୍ଗ କରୁଛୁ, ପାବଲିନ୍ ଗଛ ଚାରିପଟେ ଚାଞ୍ଚା ହେଉଛୁ। ତ ଦେଖିବେ ଆପଣମାନେ, ବନି ରହିଥାନ୍ତୁ ଭିଡ଼ିଓରେ। ଆହୁରି କ'ଣ କ'ଣ କାମ କରିବୁ ସବୁ ଦେଖିବା ପାଇଁ ପାଇବେ। ବନି ରହିଥାନ୍ତୁ ସାଙ୍ଗମାନେ। ଓ ବଢ଼ିଆ ସୁଲସୁଲିଆ ପବନ, ଆମ୍ବ ଖିଆ ହେଉଛି, ଟିକେ ମୁଁ ଟିକେ ଖାଇଦିଏ ଆପଣ। ସ୍ୱାଦ ହେଇଛି ସାଙ୍ଗମାନେ। ସେତେବେଳେ ବି କେତେ ଖରା ଦେଖନ୍ତୁ। ଏବେ ଗଛ ଚାଞ୍ଚିଲି, ମୋତେ ଅଧେ ଛାଡ଼ି ଦେଇକି ଗଲେ ସେପଟକୁ। ଗୋଟେ ଯେତିକି ଥିଲା ଚାଞ୍ଚି ଦେଇକି ସେମାନେ ଆଗେ ଆଗେ ଗଲେ, ମୁଁ ଆଉ ଗୋଟେ ଚାଞ୍ଚି ଗଲେ। ଏକଲା ଦେଖ ଝାଳ ବାହାରୁଛି। ଏବେ ଚାଞ୍ଚି ସାରିଲି ସାଙ୍ଗମାନେ, ମୁଁ ସେପଟକୁ ଯିବି। ତ ଏଇରକମ ସିଚୁଏସନ୍ ଆଉ ଏଇରକମ କାମର ଇଏ। ଆଉ ଏପଟେ ଦେଖନ୍ତୁ, ପୁରା କ୍ଲିନ୍ ଅଛି ସେପଟେ ଘରଟା। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ପପିଆ ଗଛ ଲାଗିଛି। ଦେଖନ୍ତୁ କେମିତି ଭାବରେ ଚାଞ୍ଚା ହେଇଛି। ଆଗକୁ ଯିବା, ସେପଟକୁ ପଳେଇ ଗଲେଣି ସବୁ। ସେପଟେ ଅଛି କାଜୁ ବାଗାନ ମଧ୍ୟ ଅଛି। ଏଇଟା ଗୋଟେ କାଜୁ ବାଗାନ, ସିଆଡ଼କୁ ଗୋଟେ ବାଗାନ ଅଛି। ଚାରିପଟେ ଗଛ ଲାଗିଛି, କାଜୁ, ଆମ୍ବ, ପାମଲିନ୍ ଲାଗୁଛି ସବୁ ରକ। ଏଇଟା ଫାଙ୍କା ଥିଲା ଆଗରୁ, ଡାହି ଥିଲା ଜାଗାଟା। ଏଇଟା ସବୁ ଗଛ ଲଗେଇକି ପୁରା ନଟାବଣ ହେଇଗଲାଣି। ପ୍ଲାଣ୍ଟ କହିତେ ଗଲେ ଆଉ ଆମ୍ବ ବାଗାନ ହେଇଗଲା, ସେ କାଜୁ ବାଗାନ ହେଇଗଲା, ଚାକିରି ହେଲା ପାମଲିନ୍ଟା ବଡ଼ ହେଇଗଲେ ପାମଲିନ୍ ବାଗାନ ହେଇଯିବ। ଆଉ ଏଇ ଦୃଶ୍ୟ ଏଇଟା ଦେଖନ୍ତୁ, ଆମ୍ବ ଦେଖି ତ ବହୁତ ମିଠା ଆମ୍ବ ଭାଇ, ଖାଇଲେ ମନ ଛାଡ଼ିବନି। କାଳି ବଇଁଶୀ ନା କ'ଣ ନା ଗୋଟେ ଏଇଟା, ବାଇଗଣୀ ପତ୍ରିଆ।
ବାସ୍, ଆମ ଦେଖ ଭାଇ ମସ୍ତ ବଡ଼ ହେଲା ଠକ, କିଛି କାମ ନାହିଁ, ଖାଲି କଥା ଭାଷଣ ମାରୁଛନ୍ତି। ଯାହା ହଉ, ଭାଷଣଟା ବଢ଼ିଆ ମାରୁଛନ୍ତି ଆମର ବାବା।
ସାଙ୍ଗମାନେ, କାମ କରିକି ଅବସ୍ଥା ଢିଲା ହେଇଗଲାଣି। ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ଆମର ଜୀବନ, ଆଉ ମାନେ ଶ୍ରମିକ ଜୀବନ, ଆଉ କ'ଣ କରିବା? ଯଦି ଭଲ ଜୀବନ ଯିବା ତାହେଲେ ଆପଣମାନେ ସପୋର୍ଟ କଲେ, ଭଲ ପାଇବା ଦେଲେ ଆଗକୁ ଯାଇପାରିବା। ମେହନତ।
बस ये हमारा दृश्य है। ଯାହା ହଉ।
ଦେଖନ୍ତୁ ଏଇଟା। ସାଙ୍ଗମାନେ, ଫାଇନାଲି ଆମେ କାଜୁ ବାଗାନରେ ପହଞ୍ଚି ଯାଇଛୁ। ଆଗରେ ଅଛି ଟୁକୁନୁ, ଏପଟେ ଟୁନୁ, ଏପଟେ ସାନ ଭାଇ ଅଜୁ, ବଡ଼ ଭାଇ ସେପଟେ ବସିଛନ୍ତି। ବାଗାନଟାର, କାଜୁ ବାଗାନର ଭ୍ୟୁ ମଜା ନିଅନ୍ତୁ ସାଙ୍ଗମାନେ। ବା ଦେଖନ୍ତୁ, କ'ଣ କରିବେ, କାମ କରି କରି ଆଉ ଢିଲା ହେଇଗଲାଣି ସାନ ଭାଇ। ହଉ, ପାଣି ଦିଅ, ପାଣି ଆଗେ, ପାଣି ଆଗେ। ଏଇଠି ଗୋଟେ କାଜୁ ଗଛଟା ଭାଇ ଭେରି ଲସ୍। ଟୁକୁନ ଏବେ ପାଣି ପିଉଛି। କାଜୁ ଗଛଟା ଗୋଟେ ମରିଗଲା, ଦୁଃଖର କଥା, ଏତେ ବଡ଼ ବାଗାନର। ସାଙ୍ଗମାନେ, ତ ହଉ ତାହେଲେ ଟିକେ ଆପଣମାନେ କାଜୁ ବାଗାନର ଭ୍ୟୁଟା ମଜା ନିଅନ୍ତୁ। ଦେଖ କେମିତି ଅବସ୍ଥା, ପୁରା ଶୁଖିକି ଆଖି ପାଖି ଢୁକି ଗଲାଣି ଭିତରକୁ ଖରାର କାମ କରି କରି। ଏଇ ଗଛ ଗୁଡ଼ାର ଦେଖନ୍ତୁ, ସୂର୍ଯ୍ୟଟା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଉପରେ ଦେଖିଦିଅନ୍ତୁ। ଓହୋ, ଦେଖାଗଲାନି ସାଙ୍ଗମାନେ। ଗୋଟେ କାଜୁ ପାଇଗଲେ। ଦେଖନ୍ତୁ ପୁରା କେମିତି ପୁରା ଟହ ଟହ ହଳଦିଆ ଦେଖାଯାଉଛି। ମୁଞ୍ଜିଟା କିନ୍ତୁ ନାହିଁ, କାଜୁ ପାଇଗଲି। ଫାଇନାଲି ସାଙ୍ଗମାନେ, ଚାରିପଟେ ରିଙ୍ଗ କମ୍ପ୍ଲିଟ୍ କରିଦେଲି ଚାଞ୍ଚିକି। କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସିବ।
ଯିଏକି ସାନ ଭାଇ KTM ଲେଖା ହେଇଛି କେପ୍ର, ଦେଖନ୍ତୁ ପୁରା ଫାଇନ୍ ପାମଲିନ୍ ଗଛ। ସାଙ୍ଗମାନେ, 5ଟା ହେଇଗଲା, ଏବେ ସବୁ ଚାଲିଲୁ। ପଛରେ ବଡ଼ ଭାଉଜ ହେରିକା ଆଉ ଟୁକୁନୁ, ଟୁନୁ, ଅଜୁ, ଅନ୍ତରାଇ, ଚରଣ ଭାଇ ସବୁ ଆସିଛନ୍ତି। ମୁଁ ଆଗରେ ଚାଲିଛି ଫାଷ୍ଟ, ମୋ ପଛରେ ଭାଉଜ, ସିଆଡ଼େ ମୁହଁ ବୁଲେଇ ଦେଲେ। ମୁଁ ଆଗରେ ସବୁଠୁ ଚାଲିଛି, ଦେଖନ୍ତୁ କୋଦାଳ ଧରିଛି। ଏପଟେ ଥିଲା ଝଟାକା ସବୁ ସାଉଣ୍ଡ ଥିଲେ। ଦେଖନ୍ତୁ ଏଇଠିକାର ବା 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 ସୂର୍ଯ୍ୟର ଦୃଶ୍ୟଟା କେତେ ବଢ଼ିଆ ଲାଗୁଛି ବାଦଲ ସହିତ, ବହୁତ ସୁନ୍ଦର ଭୟଙ୍କର କାଜୁ ବାଗାନ। ଚାଲ, ସନ୍ଧ୍ୟା ସିନ୍ଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। କାମ କରିକି ପଞ୍ଜରା ଫଞ୍ଜରା ଭାଙ୍ଗିଗଲାଣି ମତେ। ସାଙ୍ଗମାନେ, କୁକୁଡ଼ା ସବୁ ଅଛି, ଘର କୁକୁଡ଼ା ଚାଉଳ ଦେଉଛି ଦେଖନ୍ତୁ। ଏଇ ଆସିଗଲେ 1 2 3 4 5 6, 3ଟା ଷଣ୍ଢ, 3ଟା କାନ୍ତି, 6ଟା ଆଉ ଦେଇଛି। ଆଉ କେତେଟା ଚିଆଁ ଅଛି ଦେଖିନି ମୁଁ। ଦେଖନ୍ତୁ 3 6ଟା ପଳାଉଛି। ସାଙ୍ଗମାନେ, ତ ଦେଖିଲେ ଆସିକି କାମ ଦାମ ଗାଧୋଇ ଗୁଧାକି ରେଡ଼ି ହେଇଗଲେଣି, ଫିଟିଙ୍ଗ ଫାଟିଂ ହେଇଗଲେଣି। ତ ଚାରିପଟେ ମାଟି ଫାଟି ହେଇଗଲା ସବୁ, ବହୁତ ପେନ୍ ହେଉଛି ମାଂସ ମାଂସ, କାହିଁକିନା ଅଭ୍ୟାସ ନାହିଁ ସେଇ କୋଦାଳ ମାଟିରେ କାମ କରିବା, କୋଦାଳ ଚାଚିବା। ତେଣୁ ନୂଆ କଲାବେଳକୁ ପେନ୍ ହେଉଛି ସାଙ୍ଗମାନେ। ତ ଆସ୍ତେ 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 ବଥେଇ ମରିଗଲେ 2-3 ଦିନ ଜୋର କରିଥିଲା, ଆସ୍ତେ ଆସ୍ତେ ଟିକେ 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 ପେନ୍ କମିଯାଉଛି। ଆଉ ସାଙ୍ଗମାନେ ବନି ରହିଥାଏ, ଆଉ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ପାଇବେ ସାଙ୍ଗମାନେ। ତ ଯାହା ଲାଇଫ୍ରେ ଘଟୁଛି ସବୁ ଆପଣମାନେ ଦେଖାଉଛି। କ'ଣ ଦିନ ସାରା ଖରାରେ ହଦ ହଦ ଖରା ଯେ କାମ କରୁଛି 11ଟା ପର୍ଯ୍ୟନ୍ତ, ପୁଣି 3ଟାରେ ତ ବହୁତ ଜୋର ଖରା ହେଉଛି। ସେ କାମ କରିକି ଆସିଲି, ଘର ପାଖରେ ଅଛି, ଟିକେ ମା ପାଖରେ ଯିବା ବୁଲି ଆସିବା। ତ ମା ପାଖକୁ ଗଲେ ଭିଡ଼ିଓ ବନେଇତେ ଗଲେ ନା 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 ନା, ତେଣୁ ଭିଡ଼ିଓ ବନେଇ ପାରୁନି, ତ ନିଜେ ନିଜେ ଭିଡ଼ିଓ ବନେଇକି ଛାଡ଼ୁଛି। ସାଙ୍ଗମାନେ ସପୋର୍ଟ କରିବେ। ସାଙ୍ଗମାନେ ଦେଖିଲେ ତ ଦିନ ସାରା କେମିତି ଖରାରେ କାମ କରୁଛୁ, କେତେ ଖରାରେ କାମ କରିବା ପାଇଁ ପଡ଼ୁଛୁ। ତ ବସିଲେ ତ କେହି ଦେବେନି, ତେଣୁ କାମ ଦାମ କରିକି ନିଜ ଖର୍ଚ୍ଚ ଉଠାଇବା ପାଇଁ ପଡ଼ୁଛି। ତ ବହୁତ ଖରା ବି ଏତେ ଜୋର ହେଉଛି, ତ 11ଟା ବି ରହି ହେଉନି କାମ କରିବା ପାଇଁ, ତଥାପି କରିବା ପାଇଁ ପଡ଼ୁଛି। କିନ୍ତୁ କୁହନ୍ତିନି ନା, ନିହାତି ନ କଲେ ତ ମିଳିବନି। ତେଣୁ କାମ କରିକି ଆସିଛୁ ଖରାଟାରେ, ପୁଣି ଯାଉଛୁ 3ଟା ବେଳେ ତ ଗଲାବେଳକୁ ଆହୁରି ଜୋର ଖରା ଲାଗୁଛି। 11ଟା ବେଳେ ଯାହା କାମ କରୁ ଖରା ରହି ରହି ଆସିଥିବ, 3ଟା ବେଳକୁ ଏଥର ଯେଉଁ ଛାଇରେ ରହିକି ଯାଇକି ଖରାରେ କାମ କଲାବେଳକୁ ବହୁତ କଷ୍ଟ ଅନୁଭବ ହୁଏ। କିନ୍ତୁ କ'ଣ କରିବା, ଆମର କାମ ନ କଲେ ତ ମିଳିବ ନାହିଁ। ଏହା ତ ଏହା ଲାଇଫ୍ରେ ଘଟିଛି ପ୍ରତ୍ୟେକ ଶ୍ରମିକ ଜୀବନରେ ଏମିତି, ପ୍ରତ୍ୟେକ ଯେତିକି ଲେବର ଲେବୁଲରେ ଲୋକ ଅଛନ୍ତି ସମସ୍ତଙ୍କର ଏମିତି ସିଚୁଏସନ୍, ଏମିତି ପ୍ରୋବ୍ଲେମରେ ଗତି କରୁଥିବେ। କ'ଣ କରିବେ, ଫ୍ୟାମିଲି ଭରଣ ପୋଷଣ କରିବା ପାଇଁ, ଫ୍ୟାମିଲି ଚଳାଇବା ପାଇଁ ହେଲେ ସେରକମ ଷ୍ଟେପ୍ ନେବା ପାଇଁ ବାଧ୍ୟ। ଯେତେ ଖରା ଖରା ହେଲେ ବି କଷ୍ଟ ସହିକି କାମ କରିକି ନେଇ ଫ୍ୟାମିଲି ଚଳାଉଛନ୍ତି, ଯାହା ବି ହଉ। ଏହା ସିଚୁଏସନ୍ ଲେବର ବା ଶ୍ରମିକମାନଙ୍କର ସିଚୁଏସନ୍ ଏହା। ଆପଣମାନେ ତ ଦେଖିବା ପାଇଁ ପାଇବେ ମୋ ଭିଡ଼ିଓରେ କେମିତି କେମିତି ଲେବରମାନେ ପରିସ୍ଥିତିରେ କାମ କରିକି ଘର ଚଳାଉଛନ୍ତି ସମସ୍ତେ। ତ ଆମ ବଡ଼ ମା ହେରିକା ଆଉ ଆମ ଗାଁର ଛୁଆ ପିଲାମାନେ ଯେତିକି ସବୁ ମିଶିକି କାମ କରିଥିଲୁ, ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭଲ ଭାବରେ ଦେଖିଥିବେ କେମିତି ଭାବରେ କାମ କରୁଛୁ। ସବୁ ତ ଦେଖିବା ପାଇଁ ସମ୍ଭବ ହୁଏ ନାହିଁ। ଯେତିକ ଯେତିକ ଭଲ ଭଲ ଯୋଗା ନିହାତି ଜାଣିବା ଦରକାର ଆପଣମାନେ, ସେଇ ଜିନିଷଗା ମୁଁ ଦେଖାଉଛି। ଏଇଟା ଭିଡ଼ିଓ ବନେଇବାର କାରଣ ସାଙ୍ଗମାନେ, ତ ଆପଣମାନେ ଜାଣନ୍ତୁ ଲେବରମାନେ ବା ଶ୍ରମିକମାନେ କେମିତି ଭାବରେ ପରିଶ୍ରମ କରିକି କମେଇକି ପଇସା କମେଇକି ପରିବାର ଚଳାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ଭାବରେ କାମ କରିକି ପଇସା କମାଉଛୁ। ଆପଣମାନେ ତ ଦେଖିଥିବେ ନିହାତି ଭଲ ଭାବରେ। ଆଜିକି 4 ଦିନ ହେଇଗଲାଣି, ହଁ 4 ଦିନ ହେଇଗଲାଣି ସାଙ୍ଗମାନେ, ସେଇ କାମ କରିବା ଭିଡ଼ିଓ ଦେଖାଉଛି। ଆଉ ସାଙ୍ଗମାନେ, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ନୂଆ ଦେଖିଥିବେ ନିହାତି ସର୍ବ ପ୍ରଥମେ ଭିଡ଼ିଓଟାକୁ ଦେଖୁଥିବେ ଯଦିରୁ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମଧ୍ୟ ଦେବେ, ଲାଇକ୍ ଟିକେ କରିଦେବେ, ସପୋର୍ଟ କରିବେ। ଜୟ ଜଗନ୍ନାଥ, ଟାଇ ଟାଇ।